କେନ୍ଦ୍ର ଓ ରାଜ୍ୟ ବଜେଟ୍ରେ ଓଡ଼ିଶାର ବିକାଶ ନେଇ ହୋଇଥିବା ଆର୍ଥିକ ବ୍ୟବସ୍ଥା ସମ୍ପର୍କରେ ବିଜେପି ପକ୍ଷରୁ ପ୍ରେସମିଟ୍ କରାଯାଇଛି। କେନ୍ଦ୍ରାପଡ଼ାରେ ସାଂସଦ ବୈଜୟନ୍ତ ପଣ୍ଡା ବିସ୍ତୃତ ବିବରଣୀ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ସଂସ୍କୃତି ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବଜେଟ୍ ସମ୍ପର୍କରେ ସୂଚନା ଦେଇ ସାଂସଦ ବୈଜୟନ୍ତ ପଣ୍ଡା ଚଳିତ କେନ୍ଦ୍ର ବଜେଟ୍ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ଗଠନରେ କିଭଳି ସହାୟକ ହେବ ସେ ସମ୍ପର୍କରେ କହିଛନ୍ତି। ସେହିପରି ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା, କ୍ରୀଡ଼ା ଏବଂ ଯୁବ ବ୍ୟାପାର, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ରାଜ୍ୟ ସରକାରଙ୍କର ବଜେଟ୍ ସମ୍ପର୍କରେ ସୂଚନା ଦେଇଥିଲେ। ସେହିପରି ପୁରୀରେ କେନ୍ଦ୍ର ଏବଂ ରାଜ୍ୟ ବଜେଟକୁ ନେଇ ବିଜେପି ପକ୍ଷରୁ ପୁରୀ ସଂସ୍କୃତି ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ପୁରୀ ସାଂସଦ ସମ୍ବିତ ପାତ୍ର, ପୁରୀର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବିଜେପିର ପୁରୀ ଜିଲ୍ଲା ସଭାପତି ଦେବେନ୍ଦ୍ରନାଥ ତରାଇ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ମାଲକାନଗିରି ବିଧାୟକ ନରସିଂହ ମାଡକାମି ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର କିଛିଦିନ ପୂର୍ବରୁ ଉପସ୍ଥାପିତ କରିଥିବା ବଜେଟ୍ ସମ୍ପର୍କରେ ସୂଚନା ଦେଇଛନ୍ତି। ଉଭୟ ସରକାର ପ୍ରତ୍ୟେକ ବର୍ଗକୁ ଦୃଷ୍ଟିରେ ରଖି ବଜେଟ୍ ପ୍ରସ୍ତୁତ କରିଛନ୍ତି। ବିଶେଷ କରି ମହିଳା, ଯୁବକ, ପଛୁଆ ବର୍ଗଙ୍କ ପାଇଁ ସ୍ୱତନ୍ତ୍ର ଫୋକସ୍ ରଖାଯାଇଛି।
ଦେଶ ଯୋଉ ଟ୍ରାଜେକ୍ଟୋରୀରେ ଚାଲିଛି, ପୁଣି ଥରେ ୱାର୍ଲଡ ବ୍ୟାଙ୍କ ଏଇଥର କହିଛି, ପୁଣି ଥରେ ଆଗାମୀ ବର୍ଷ ମଧ୍ୟ ଆମେ ପୃଥିବୀର ସବୁଠାରୁ ଫାଷ୍ଟେଷ୍ଟ ଗ୍ରୋଇଂ ଜିଡିପି, ଅର୍ଥନୈତିକ ବ୍ୟବସ୍ଥାର ଗ୍ରୋଥ ରେଟ୍ ସବୁଠୁ ଅଧିକ ଭାରତର ହିଁ ରହିବ। ଏବଂ ମୁଁ କିଛି ଉଦାହରଣ ଦେଲି ଯେ ଏଇ ଗ୍ରୋଥ ରେଟ୍ କେବଳ ଥିଓରିଟିକାଲ ନୁହଁ, ଏଇ ଗ୍ରୋଥ ଯୋଗୁଁ, ଏଇ ଅର୍ଥନୈତିକ ବିକାଶ ଯୋଗୁଁ ଲୋକଙ୍କ ପାଖରେ, ଜନତା ପାଖରେ କିଭଳି ତାର ଲାଭ ପହଞ୍ଚୁଛି, ଏଇ ବଜେଟରୁ କିଛି ଉଦାହରଣ ମୁଁ ଦେଇଛି।
ପରିବହନ ଠାରୁ ଆରମ୍ଭ କରିକି ସଡ଼କ ସେତୁ ପର୍ଯ୍ୟନ୍ତ, ପର୍ଯ୍ୟଟନ ଠାରୁ ଆରମ୍ଭ କରିକି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ, ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଠାରୁ ଆରମ୍ଭ କରିକି କ୍ରୀଡ଼ା ଓ ଯୁବ ସେବା ପର୍ଯ୍ୟନ୍ତ ଏଥର ଯେଉଁ ଯୋଜନା ଗୁଡ଼ିକ ହାତକୁ ନିଆଯାଇଛି, ଇଏ ଏ ବଜେଟଟିକୁ ସର୍ବବ୍ୟାପୀ କରୁଛି, ସର୍ବସ୍ପର୍ଶୀ କରୁଛି ଏବଂ ସମାବେଶୀ କରୁଛି। ସେଥିପାଇଁ ମୁଁ ମାନ୍ୟ ପ୍ରଧାନମନ୍ତ୍ରୀଜୀ, ମାନ୍ୟ ମୁଖ୍ୟମନ୍ତ୍ରୀଜୀଙ୍କୁ ଧନ୍ୟବାଦ ଦେବି।
ଇଏ ବଜେଟ ଏକ ଐତିହାସିକ ଓ ଯୁଗାନ୍ତକାରୀ ବଜେଟ। ପାଖାପାଖି 2,90,000 କୋଟି ଟଙ୍କାର ବଜେଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିଛନ୍ତି। ଏହି ବଜେଟରେ ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା, ଯୁବବର୍ଗ, ଗ୍ରାମୀଣ ବିକାଶ, ଓଡ଼ିଆ ଅସ୍ମିତା ଏବଂ କୃଷକ ଭାଇମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ତତ୍ସହିତ ଭିତ୍ତିଭୂମି, ନଗର ଉନ୍ନୟନ, ଜଳସେଚନ ଏବଂ ଶିଳ୍ପ ଇଏ କ୍ଷେତ୍ରକୁ, କ୍ରୀଡ଼ା ଇଏ କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯେଉଁଭଳି ଭାବରେ ବଜେଟ୍ ଉପସ୍ଥାପନ କରିଛନ୍ତି, ସବୁ ଦିଗରୁ ସମାଜର ସବୁ ଦିଗକୁ ଲକ୍ଷ୍ୟ କରାଯାଇଛି, ସବୁ ବର୍ଗକୁ ଲକ୍ଷ୍ୟ କରାଯାଇଛି ଏବଂ ଏଥିରେ ସବୁ ବର୍ଗକୁ ଏଥିରେ ସ୍ୱତନ୍ତ୍ର ଭାବରେ ସ୍ଥାନ ଦିଆଯାଇଛି, ଯାହାଫଳରେ କି ଏଇ ବଜେଟ୍ରୁ ଓଡ଼ିଶା ଭଳି ରାଜ୍ୟ ମଧ୍ୟ ବିଶେଷ ଭାବରେ ଯେଉଁଟାକି କେନ୍ଦ୍ର ବଜେଟ୍ ହେଇଛି, ସମସ୍ତଙ୍କୁ ସଶକ୍ତ କଲା ଭଳି ସର୍ବସ୍ପର୍ଶୀ ସମାବେଶୀ ବଜେଟ୍ ପ୍ରସ୍ତୁତ ହେଇଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.